ଜହ୍ନରୁ ଆସିବ ମାଟି। ଯେଉଁ ଜହ୍ନ ରାଇଜର କାହାଣୀ ଶୁଣି ଶୁଣି ଆମେ ବଡ଼ ହୋଇଛନ୍ତି, ସେହି ଜହ୍ନ ରାଇଜରୁ ପୃଥିବୀ ପୃଷ୍ଠକୁ ମାଟି ଆସିବ। ଏ କଥା କାହାଣୀ ନୁହେଁ, ସତ। ଏହା ଆଉ କେହି କହିନାହାନ୍ତି, କହିଛନ୍ତି ଖୋଦ୍ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥନ। ଚନ୍ଦ୍ରଯାନ ୩ର ସଫଳତା ପରେ ଏବେ ଚନ୍ଦ୍ରଯାନ ୪କୁ ନେଇ ଚିନ୍ତା କରାଯାଉଛି। ଭାରତର ଚତୁର୍ଥ ମୁନ୍ ମିଶନରେ ଜହ୍ନରୁ ମାଟି ଓ ପଥର ନମୁନା ସଂଗ୍ରହ କରି ପୃଥିବୀକୁ ଅଣାଯିବ ବୋଲି ସୋମନାଥନ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଏ ନେଇ ଚର୍ଚ୍ଚା ହେଉଥିଲା, ହେଲେ ଏବେ ଏହାକୁ ସ୍ପଷ୍ଟ କରିଦେଇଛନ୍ତି ସୋମନାଥନ।
Has announced that we will be landing on the moon and an Indian will land on the moon in 2040. So if that has to happen, then we have to have continuous moon exploration of various kinds. So Chandrayaan 4 is first step towards that, to send a craft to moon and collect sample and bring it back to Earth. So it demonstrates the full cycle of going to moon and coming back to Earth. But today we have a rocket capability is low, so with the rocket capability, lesser capability, we are trying to do that Chandrayaan 4.
2040 ମସିହାରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏହାକୁ ସଫଳ କରିବା ପାଇଁ ହେଲେ ଆମକୁ ନିରନ୍ତର ବିଭିନ୍ନ ଧରଣର ଅଭିଯାନ କରିବାକୁ ପଡ଼ିବ। ସେ ଦିଗରେ ପ୍ରଥମ ପଦକ୍ଷେପ ହେବ ଚନ୍ଦ୍ରଯାନ ୪, ଯେଉଁଥିରେ ଚନ୍ଦ୍ରପୃଷ୍ଠକୁ ମହାକାଶଯାନ ପଠାଯିବ ଏବଂ ସେଠାରୁ ନମୁନା ସଂଗ୍ରହ କରି ପୃଥିବୀକୁ ଫେରାଇ ଅଣାଯିବ। ଏହା ଏକ ସାଇକେଲ। ଏଥିପାଇଁ ବର୍ତ୍ତମାନ ଗବେଷଣା ଜାରି ରହିଛି ବୋଲି ସୋମନାଥନ କହିଛନ୍ତି।
Chandrayaan 4 is a concept that we are now developing as a continuation of the Chandrayaan series. So all of you know that our Honorable Prime Minister has announced that we will be landing.
ସୂଚନାଯୋଗ୍ୟ ଯେ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଚତୁର୍ଥ ଚନ୍ଦ୍ର ଅଭିଯାନ ଦୁଇଟି ପର୍ଯ୍ୟାୟରେ ହେବ ଏବଂ ଏଥିପାଇଁ ଦୁଇଟି ଭିନ୍ନ ଭିନ୍ନ ରକେଟ୍ ଲଞ୍ଚ କରାଯିବ। 2028 ପୂର୍ବରୁ ଏହାକୁ ଲଞ୍ଚ କରାଯିବାର ଲକ୍ଷ୍ୟ ରଖାଯାଇଛି। Bureau report, ଓଟିଭି।